ଶ୍ରୀମନ୍ଦିର ଗାତ୍ରରେ ଅଶ୍ଳୀଳ ମୂର୍ତ୍ତି କାହିଁକି ବା ମୈଥୁନ ମୂର୍ତ୍ତି କାହିଁକି? ଏହା ଗୋଟିଏ ସ୍ପର୍ଶକାତର ବିଷୟ ଏବଂ ଆମର ରକ୍ଷଣଶୀଳ ସଂସ୍କୃତି ଯୋଗୁଁ ଏ ବିଷୟରେ କାହାକୁ ପଚାରିବାକୁ ଆମେ ଦ୍ୱିଧାବୋଧ କରିଥାନ୍ତି। ଏପରିକି ପିଲାମାନଙ୍କୁ ବା କାହାକୁ ସାଙ୍ଗରେ ନେଇ ଗଲାବେଳେ ଯେମିତି ସେମାନଙ୍କର ସେ ମୂର୍ତ୍ତି ଉପରେ ନଜର ନ ପଡ଼ିବ, ତେଣୁ ସତର୍କତାର ସହିତ ଆମେ ତାଙ୍କୁ ନେଇକି ପଳେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଏହା ପଛର ତତ୍ତ୍ୱ କ'ଣ। ଏହା ପଛରେ ଆଧ୍ୟାତ୍ମିକ ତତ୍ତ୍ୱ ହେଉଛି, ଅଶ୍ଳୀଳ ମୂର୍ତ୍ତି ଦେଖିବା ସତ୍ତ୍ୱେ ଆପଣ ନିଜ ମନକୁ ସଂଯମ ରଖିପାରୁଛନ୍ତି ନା ନାହିଁ ଏବଂ ପ୍ରଭୁଙ୍କ ଦର୍ଶନ ପାଇଁ ଆପଣଙ୍କର ଶ୍ରଦ୍ଧା ଉପୁଜୁଛି ନା ନାହିଁ। ଶିଳ୍ପ ସାରିଣୀ କହୁଛି, ମନ୍ଦିର ଗାତ୍ରରେ 1400 ଯୋନି ମୂର୍ତ୍ତି ରହିବ, ଯେପରିକି କୌଣସି ଜୀବଜନ୍ତୁ ଆନନ୍ଦରୁ ବଞ୍ଚିତ ନ ହେବେ। ସ୍ଥାପତ୍ୟ ସୂତ୍ର କହୁଛି, ଭୂତ, ପ୍ରେତ, ପିଶାଚ ଆଦି ତିର୍ଯ୍ୟକ ଯୋନିମାନେ ମନ୍ଦିର ଗାତ୍ରରେ ଅଶ୍ଳୀଳ ମୂର୍ତ୍ତି ଦେଖି କାମତୃପ୍ତି ଲାଭ କରିବେ ଏବଂ ଭକ୍ତଗଣଙ୍କ ନିକଟରୁ ଦୂରେଇ ରହିବେ। ଶାସ୍ତ୍ର ବିଚାର ଆମର କହୁଛି ଯେ ମନ୍ଦିର ଗାତ୍ରରେ 14 ପ୍ରକାର ଯୋନିର ମୈଥୁନ ମୂର୍ତ୍ତି ରହିବା ଆବଶ୍ୟକ ଏବଂ ଅଗ୍ନିପୁରାଣ ମତରେ ବଜ୍ରପାତରୁ ମନ୍ଦିରକୁ ରକ୍ଷା କରିବା ପାଇଁ ଏସବୁ କରାହେଇଛି। ଜୟ ଜଗନ୍ନାଥ।